ଢେଙ୍କିକୋଟ_ସୀତାବିଞ୍ଜରେ_ଟ୍ରେନ_ଧକ୍କାରେ_ଝାଡୁଦାର_ମୃତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସୀତାବିଞ୍ଜ ରେଳ ଷ୍ଟେସନରେ ଆଜି ସକାଳେ ଟ୍ରେନ୍ ଧକ୍କାରେ ଝାଡୁଦାର ମହେନ୍ଦ୍ର ମହାରଣା 50ଙ୍କର ମୃତ୍ୟୁ ହୋଇଛି। ମହେନ୍ଦ୍ରଙ୍କ ଘର ସ୍ଥାନୀୟ ଖଣ୍ଟଗର ପଞ୍ଚାୟତ ତଣ୍ଡିବେଡ଼ା ଗ୍ରାମରେ ହୋଇଥିବା ବେଳେ ସେ ଦୀର୍ଘଦିନ ହେବ ସୀତାବିଞ୍ଜ ରେଳ ଷ୍ଟେସନରେ ଝାଡୁଦାର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସେ ବନ୍ଧୁ ଘରକୁ ଯାଇ ଆଜି ସକାଳେ କେନ୍ଦୁଝରରୁ ପାସେଞ୍ଜର ଟ୍ରେନ୍ରେ ଆସି ସୀତାବିଞ୍ଜ ଷ୍ଟେସନରେ ଓହ୍ଲାଇ ଝାଡ଼ୁ କାମ ସାରି ଫେରିବା ବେଳେ ଟ୍ରେନ୍ ଧକ୍କା ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତାଙ୍କର ସ୍ତ୍ରୀ ବର୍ଷକ ତଳେ ମୃତ୍ୟୁବରଣ କରିଥିବା ବେଳେ ଏବେ ଚାରିଟି ସନ୍ତାନ ରହିଛନ୍ତି। Bureau report, KD news Odia.